ବିଜେଡ଼ି ବିଜେପିର ମେଣ୍ଟ ଥିଲା 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ। ବିଜେଡ଼ି ବିଜେପିର ଅଘୋଷିତ ମେଣ୍ଟ 2024 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଏବଂ ଆପଣ ସାଂସଦ ପ୍ରାର୍ଥୀ ଏବଂ ତାଙ୍କ ବିରୋଧରେ ବିଜେଡ଼ିର ପ୍ରାର୍ଥୀଙ୍କୁ ଯଦି ଆପଣ ହିସାବକୁ ନେବେ, ଆପଣ ଜାଣିବେ ଯେ ତାଙ୍କ ଅଘୋଷିତ ମେଣ୍ଟ ଜଳ ଜଳିକି ଲୋକଙ୍କୁ ଦେଖାଯାଉଥିଲା ଯେ ସେମାନଙ୍କ ଭିତରେ ଅଘୋଷିତ ମେଣ୍ଟ ଥିଲା। ଏ 24 ବର୍ଷ ଶାସନରେ ଯେଉଁ ଅଫିସରମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଯେଉଁମାନେ କାମ କରୁଥିଲେ, ଯେଉଁ ଅଫିସରମାନେ କାମ କରୁଥିଲେ 24 ବର୍ଷ, ଚାକିରି କାଳକୁ ହିସାବ କରିଦେଲେ ଆଉ ଅଳ୍ପ ଦିନ ତାଙ୍କର ଚାକିରିର ବୟସ ସୀମା ଥିବ। ତେଣୁ ସେମାନଙ୍କ ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥାଟା ତାଙ୍କ ଜିନ୍ ଭିତରକୁ ଚାଲିଯାଇଛି। ତେଣୁ ସିଏ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ସମର୍ଥନ ନେଇଛି ନବୀନ ବାବୁଙ୍କର ଲୋକସଭାରେ ଏବଂ ରାଜ୍ୟସଭାରେ ସବୁ ବିଲ୍କୁ ପାସ୍ କରାଇ ଦେଇଛନ୍ତି। ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ଅଶ୍ୱିନୀ ବୈଷ୍ଣବ ପର୍ଯ୍ୟନ୍ତ ସମସ୍ତଙ୍କୁ ସମର୍ଥନ ବିଜେଡ଼ି ଦେଇଛି। ତେଣୁ ବିଜେଡ଼ିର ଯେଉଁ ଅଫିସରମାନଙ୍କୁ ଭାବୁଛନ୍ତି, ସେମାନେ ଅଫିସରମାନେ ବିଜେଡ଼ିର ହେଇକି କାମ କରୁଥିଲେ, ତାଙ୍କୁ ନିଷ୍ପତ୍ତି ନେଇପାରୁନାହାନ୍ତି ଠିକଣା ବାଟରେ, ତାଙ୍କୁ ପରିବର୍ତ୍ତନ କରିକି ପୁଣି ନୂଆ ଅଫିସରକୁ ନେଇ କାମ କରିପାରିବେ କି ନା? ତେଣୁ ନୂଆ ଅଫିସରକୁ ନେଇକି କାମ କରିପାରିବାର ସତ୍ସାହସ ବି ଦରକାର। ତେଣୁ ଏମାନଙ୍କର ଯେଉଁ ମେଣ୍ଟ, ଅଘୋଷିତ ମେଣ୍ଟ ଚାଲି ଆସିଥିଲା 24 ପର୍ଯ୍ୟନ୍ତ, ମୁଁ ତ ଭାବୁଛି ଆଉ ବୋଧେ କୌଣସି ପରିସ୍ଥିତିରେ, ମୋର ଯଦି ରାଜନୀତି ଜ୍ଞାନ ସେତିକି ଥାଏ, ନବୀନ ବାବୁ ଆଉ ଭାରତୀୟ ଜନତା ପାର୍ଟିକୁ ସେଇ ସମର୍ଥନ ଦେବେ ନାହିଁ ଯେଉଁ ସମର୍ଥନ ଦେଇ ଆସୁଥିଲେ। ଯଦି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ନ ଦେବେ, ତାହେଲେ ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ନିଷ୍ପତ୍ତି ନେବାରେ, ଏକତରଫା ନିଷ୍ପତ୍ତି ନେବାରେ ସାହସ କରିପାରିବନି। କାରଣ ବହୁତ କଥା ଘଟିଛି। କେନ୍ଦ୍ରରେ ଯେଉଁ ସରକାର ଅଛି, ଗୋଟେ ସ୍ଥାୟୀ ସରକାର ଯେମିତି ଭାବରେ ଥିଲା, 56 ଇଞ୍ଚ ସିନା କହିକି ପ୍ରଧାନମନ୍ତ୍ରୀ କହୁଥିଲେ, ବର୍ତ୍ତମାନ ଆଉ 56 ଇଞ୍ଚ ସିନା କଥା କହିପାରିବେନି। ସିଏ ଯେଉଁ ଭାରତୀୟ ଜନତା ପାର୍ଟି କଥା କହୁଥିଲେ, ମେରା କମଲ କା ଛାପ କହୁଥିଲେ, ବର୍ତ୍ତମାନ ସେ କଥା ଆଉ ବାହାରୁନି। ଶ୍ରୀରାମ କଥା କହୁଥିଲେ, ସେ କଥା ଆଉ ବାହାରୁନାହିଁ। ବର୍ତ୍ତମାନ ଜଗନ୍ନାଥଙ୍କ ପାଖକୁ ପଳେଇଲେଣି, କାରଣ 20ଟା ସିଟ୍ ନେଇଯାଇଛନ୍ତି। ତେଣୁ ଏ ସବୁର ପରିବର୍ତ୍ତନ ଘଟିଛି। ଏ ସବୁର ପରିବର୍ତ୍ତନ ଯେତେବେଳେ ଘଟିଛି, ଯଦି ବିଜୁ ଜନତା ଦଳର ସମର୍ଥନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନ ଦିଅନ୍ତି ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟି ଏଠି ଠିକଣା ବାଟରେ ସରକାର ଚଳେଇ ପାରିବା ଭଳି ଲାଗୁନି।